Hello friends, welcome to Jessy and Sony blog. ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, କାହିଁକି ନା ଆପଣମାନେ ମୁଁ ଭାବୁଛି ପ୍ରାୟ ସିଲାବସ୍ ସମସ୍ତେ କମ୍ପ୍ଲିଟ୍ କରିଦେବେଣି, କାହିଁକି ନା ଅଗଷ୍ଟରେ ହେଉଛି ଏକ୍ଜାମ୍ ଆଉ ମଝିରେ ଓନ୍ଲି 2 ମନ୍ଥ ରହିଲା। ତ ଯେଉଁମାନେ ଏକ୍ଜାମ୍ ପାଇଁ ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ କରିସାରିଲେଣି ଓଡ଼ିଆର, ତ ସେମାନଙ୍କ ଭିତରେ କାଳେ ଡାଉଟ୍ ଥିବ, ସେମାନେ MCQ କେଉଁଠି କରିବେ, ପ୍ରାକ୍ଟିସ୍ ସେଟ୍ କେଉଁଠି ଦେବେ। ତ ଆପଣଙ୍କ ପାଇଁ ଗୋଟେ ଭଲ ବୁକ୍ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଥିରେ ଭଲ ବୁକ୍ ମାନେ ଆପଣ ଏଥିରୁ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଆପଣଙ୍କର ମେନ୍ ବୁକ୍ ସାରସ୍ୱତ ବୁକ୍, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ସାରସ୍ୱତ ବୁକ୍ ଗୋଟେ ଫଲୋ କରନ୍ତୁ। ବଟ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣ ଗୋଟେ ସେଟ୍ ନିହାତି ଦରକାର। ତ ଆପଣ ସେଟ୍ କେଉଁଠି କରିବେ ଆଉ ଯେଉଁ ରିଲେଟ୍, ସପୋଜ୍ ଆପଣ ବିଶେଷ୍ୟ ପଢ଼ିଲେ, ବିଶେଷ୍ୟର ମାନେ କେଉଁ କେଉଁ କୋଶ୍ଚିନ୍ ଅଛି, କେମିତି କରିବେ, ତ ଏଇଟା ଆପଣଙ୍କ ପାଇଁ ଗୋଟେ ବୁକ୍ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ବୁକ୍ଟାରେ ଆପଣ ଇଜିଲି କିଛି କୋଶ୍ଚିନ୍ ପାଇବେ, MCQ ପାଇବେ କୋଶ୍ଚିନ୍। ସପୋଜ୍ ମୁଁ ଆପଣଙ୍କୁ ଦେଖାଉଛି ବିଶେଷ୍ୟ। ସପୋଜ୍ ବିଶେଷ୍ୟ ପଢ଼ିଲେ, ଏଇଟା କ୍ରିୟା ଚାପ୍ଟରଟା ଅଛି, ତାର ପଛପଟେ ଅଛି MCQ ଗୁଡ଼ା ଦେଇଛି। ଆପଣ ଏ କୋଶ୍ଚିନ୍ ମାନେ ସେ ଚାପ୍ଟର ପଢ଼ି ସାରିଲା ପରେ ତାର କିଛି କୋଶ୍ଚିନ୍ କରିବେ। ତା ସହିତ ଆର ପଛରେ ବି 7000+ କୋଶ୍ଚିନ୍ ଅଛି, ତାକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଏଥିରେ ଥିଓରି ବି ଅଛି। ମୁଁ ଭାବୁଛି ଥିଓରି ଏଥିରୁ ନ ପଢ଼ି ଆପଣ ସାରସ୍ୱତ ବୁକ୍ ଫଲୋ କରିବେ। କିନ୍ତୁ କିଛି କୋଶ୍ଚିନ୍ ଯେହେତୁ ସାରସ୍ୱତ ବହିରେ MCQ ନାହିଁ, ଓନ୍ଲି ଥିଓରି ପଢ଼ିବେ, ତ ଏ ବୁକ୍କୁ ଆପଣ ଫଲୋ କରିପାରିବେ MCQ ପାଇଁ। ଏ ବହିଟା ହେଉଛି ସାଲଭିନ୍ ପବ୍ଲିକେସନର। ଏଟାରେ 7000+ କୋଶ୍ଚିନ୍ ଅଛି। ତ ଏଥିରେ ଆପଣ ମାନେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ। ଏଥିରେ ସବୁ ଚାପ୍ଟର ୱାଇଜ୍ ଦେଇଦେଇଛି। ସପୋଜ୍ ମୁଁ ଗୋଟେ ଚାପ୍ଟର ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି, ଏଇଟା କ୍ରିୟା ଚାପ୍ଟର ଆପଣଙ୍କୁ ଦେଖାଉଛି, କ୍ରିୟା ଚାପ୍ଟର। ତ କ୍ରିୟା ଚାପ୍ଟର ଆପଣ ଥିଓରି ପଢ଼ିବେ, ସାରସ୍ୱତ ବୁକ୍ର ଥିଓରି ପଢ଼ି ସାରିଲା ପରେ ଏଇ ବୁକ୍ର ଲାଷ୍ଟକୁ କିଛି କୋଶ୍ଚିନ୍ ଅଛି। ଆପଣ ପ୍ରାୟ ପାଖାପାଖି ଗୋଟେ ଚାପ୍ଟରରୁ 45-50ଟା ଟାଇପ୍ର କୋଶ୍ଚିନ୍ ଅଛି। ଆପଣ ଏଇ କୋଶ୍ଚିନ୍କୁ ଫଲୋ କରିପାରିବେ। ଯଦି ୟାଠୁ ଆପଣଙ୍କୁ ହାର୍ଡ଼ ଲେବୁର ମାନେ କୋଶ୍ଚିନ୍ ଦରକାର, ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ପେଡ୍ କୋର୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ସେତିକି ନାହିଁ ରିସୋର୍ସ, ତ ଆପଣ ଏଇ ବୁକ୍ଟା ଫଲୋ କରନ୍ତୁ। ଆ ଦେହରେ ବହୁତ ସାରା କୋଶ୍ଚିନ୍ ଦେଇଛି। ମୁଁ ଭାବୁଛି ଏ ବୁକ୍ଟା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଏ ବୁକ୍ ଆଣିକି ଆପଣ କରିପାରିବେ, ପ୍ରାକ୍ଟିସ୍ ସେଟ୍ କରିପାରିବେ। ଆର ପଛରେ ବି କିଛି କୋଶ୍ଚିନ୍ ଦେଇଛି। ଓନ୍ଲି ଆ ପଛରେ 7000+ କୋଶ୍ଚିନ୍ ଅଛି। ଏଥିରେ ଦେଇଛି, ସବୁ କୋଶ୍ଚିନ୍ ଦେଇଛି। ତ ଆପଣ ଥରେ କଲେ MCQ ଆପଣଙ୍କୁ କିଛି ଆଇଡ଼ିଆ ଆସିଯିବ। ତାପରେ ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ର ପେଡ୍ କୋର୍ସ କରିପାରିବେ, କିମ୍ବା because ଆପଣ ସାରସ୍ୱତରୁ ପଢ଼ି ସାରିଲା ପରେ ପ୍ରାକ୍ଟିସ୍ ପାଇଁ କିଛି ରିସୋର୍ସ ଦରକାର, ତ ଆପଣ ଏ ବୁକ୍ଟା ଫଲୋ କରନ୍ତୁ। Then thanks for watching. Jay Jagannath.